ଭୁବନେଶ୍ୱର ପୁରୀ ନ୍ୟାସନାଲ ହାଇୱେରେ ରାତାରାତି ଲାଗିଲା ପାଣ୍ଡିଆନଙ୍କ ଫେରିବା ଦାବିର ପୋଷ୍ଟର। ସୋସିଆଲ ମିଡିଆରେ ନିଆଁ, ଆପଣଙ୍କୁ ଫେରିବାକୁ ପଡ଼ିବ। ଭାଇରାଲ ପୋଷ୍ଟରକୁ ନେଇ ଓଡ଼ିଶା ରାଜନୀତିରେ ମେଗା କମ୍ପନ। ବର୍ତ୍ତମାନ ସରକାର ଉପରେ ଆକ୍ରୋଶ। ନିଟ୍ ପେପର ଲିକ୍, ପେଟ୍ରୋଲ ଲାଇନ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବୃଦ୍ଧିରେ ଜନତା ହନ୍ତସନ୍ତ। ପାଣ୍ଡିଆନଙ୍କ ସମୟର ସ୍ପିଡ୍ କାମ ଏବଂ ଯୋଜନାର ତ୍ୱରିତ କାର୍ଯ୍ୟକାରିତାକୁ ଆଜି ଝୁରୁଛନ୍ତି କି ଓଡ଼ିଶାବାସୀ? ଲୋକଙ୍କ ସମସ୍ୟାକୁ ନେଇ ବିଜେପି ସରକାରଙ୍କ ବିଫଳତା ଉପରୁ ପରଦା ହଟାଇବ ତଦନ୍ତ ନ୍ୟୁଜ୍। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ଓଡ଼ିଶା ରାଜନୀତିର ପାଣିପାଗ ହଠାତ୍ ବଦଳି ଯାଇଛି। ଭୁବନେଶ୍ୱର ପୁରୀରୁ ଯାଇଥିବା ଜାତୀୟ ରାଜପଥରେ ଏବଂ ସୋସିଆଲ ମିଡିଆର ପୃଷ୍ଠାରେ ଏବେ ଗୋଟିଏ ପୋଷ୍ଟର ନିଆଁ ଭଳି ଘୁରି ବୁଲୁଛି। ସେହି ପୋଷ୍ଟରରେ ବଡ଼ ବଡ଼ ଅକ୍ଷରେ ଲେଖାଯାଇଛି, ଆପଣଙ୍କୁ ଫେରିବାକୁ ପଡ଼ିବ। ହଁ ବାବୁ, ହଁ, କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ଏକଦମ ସତ। ଯେଉଁ ଚେହେରାକୁ ନିର୍ବାଚନ ବେଳେ ଓଡ଼ିଶାବାସୀ କ୍ଷମତାରୁ ଦୂରେଇ ଦେଇଥିଲେ, ଯାହାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଥିଲା, ସେହି ବ୍ୟକ୍ତି ଅର୍ଥାତ୍ ପୂର୍ବତନ ଆଇଏଏସ୍ ଅଫିସର ତଥା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ପୁଣି ଥରେ ଓଡ଼ିଶାବାସୀ ମନେ ପକାଉଛନ୍ତି କି? କଣ ସତରେ ଓଡ଼ିଶାର ଜନତା ଏବେ ତାଙ୍କ ପାଇଁ ଝୁରୁଛନ୍ତି? ଆଜିର ସରକାରଙ୍କ କାର୍ଯ୍ୟକଳାପକୁ ଦେଖି ଲୋକେ କାହିଁକି ପୁରୁଣା ଦିନକୁ ଖୋଜୁଛନ୍ତି? ଆଜି ତାର ପୁରା ସତ୍ୟତା ସାମ୍ନାକୁ ଆଣିବ ତଦନ୍ତ ନ୍ୟୁଜ୍। ଆସନ୍ତୁ ପ୍ରଥମେ ଗ୍ରାଉଣ୍ଡର ସତ୍ୟତାକୁ ବୁଝିବା। ଓଡ଼ିଶାରେ ବ୍ୟବସ୍ଥା ବଦଳିଲା, ସରକାର ବଦଳିଲେ, ନୂଆ ନେତା ଚେୟାରରେ ବସିଲେ। ଓଡ଼ିଶାବାସୀ ଭାବିଥିଲେ ପରିବର୍ତ୍ତନ ଆସିଲେ ସବୁ ସମସ୍ୟା ଦୂର ହୋଇଯିବ। କିନ୍ତୁ ଆଜି ସ୍ଥିତି କ'ଣ? ସାରା ଓଡ଼ିଶାରେ ପେଟ୍ରୋଲ ପାଇଁ ଲୋକ 2 କିଲୋମିଟର ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ପ୍ରତିଦିନ ତେଲ ଦର ଆକାଶ ଛୁଆଁ ହେବାରେ ଲାଗିଛି। ବଜାରରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ିବାରେ ଲାଗିଛି। ଏପରିକି ଶିକ୍ଷା ବ୍ୟବସ୍ଥାରେ ନିଟ୍ ଏକ୍ଜାମ ପେପର ଲିକ୍ ମହାଦୁର୍ନୀତିକୁ ନେଇ ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଆଉ ଏପଟେ ଶାସନ ଗାଦିରେ ବସିଥିବା ନେତାମାନେ ଜନତାଙ୍କ ସମସ୍ୟା ବୁଝିବା ବଦଳରେ ନିଜ ଭିତରେ ଚେୟାର ପାଇଁ ଗୋଷ୍ଠୀ କନ୍ଦକଳରେ ବ୍ୟସ୍ତ ଅଛନ୍ତି। ଯେତେବେଳେ ବର୍ତ୍ତମାନର ଶାସନ ବ୍ୟବସ୍ଥା ଜନତାଙ୍କ ଆଶା ପୂରଣ କରିବାରେ ବିଫଳ ହୁଏ, ସେତେବେଳେ ସ୍ୱାଭାବିକ ଭାବେ ଲୋକେ ପୁରୁଣା ପ୍ରଶାସନିକ ତତ୍ପରତାକୁ ମନେ ପକାନ୍ତି। ପାଣ୍ଡିଆନଙ୍କ ସମୟରେ ଯୋଜନାଗୁଡ଼ିକ ଯେଉଁ ବୁଲେଟ୍ ସ୍ପିଡ୍ରେ କାମ କରୁଥିଲା, ସରକାରୀ ବାବୁମାନେ ଯେଉଁଭଳି ଭୟରେ ଏବଂ ସମୟ ସୀମା ଭିତରେ ଲୋକଙ୍କ କାମ କରୁଥିଲେ, ଆଜି ସେହି ପ୍ରଶାସନିକ ଶୃଙ୍ଖଳା ଗାୟବ ହୋଇଯାଇଥିବାରୁ ଜନତା ଏବେ ପୁଣି ତାଙ୍କୁ ଝୁରୁଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏହା ପଛରେ ଆଉ ଏକ ବଡ଼ ଦିଗ ମଧ୍ୟ ରହିଛି। ଗୋଟିଏ ପଟେ ସରକାରୀ ଯୋଜନାରେ ଭେଦଭାବ ଚାଲିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ବଡ଼ ବଡ଼ ଅନୁଷ୍ଠାନରେ ବିଜ୍ଞାପନ ନାଁରେ ବ୍ୟାପକ ଆର୍ଥିକ ହେରଫେର ସାମ୍ନାକୁ ଆସୁଛି। ସରକାରୀ ଅଡିଟର ମନା କଲା ପରେ ବି ନିୟମକୁ ବାଜି ଲଗାଇ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅର୍ଥ ହରିଲୁଟ୍ ହେଉଛି। ବ୍ୟବସ୍ଥାର ଏହି ଶିଥିଳତାକୁ ଦେଖି ସାଧାରଣ ଜନତା ଏବେ କହିବା ଆରମ୍ଭ କଲେଣି ଯେ ଏହା ଅପେକ୍ଷା ତେବେ ପୁରୁଣା ବ୍ୟବସ୍ଥା ହିଁ ଭଲ ଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ରାସ୍ତାଘାଟରେ ଲାଗିଥିବା ଏହି ପୋଷ୍ଟର କଣ ସତରେ ଜନତାଙ୍କ ନିଜର କୋହ, ନା ଏହା ପଛରେ ବିଜେଡି କିମ୍ବା ପାଣ୍ଡିଆନଙ୍କ ସମର୍ଥକଙ୍କ କୌଣସି ବଡ଼ ରାଜନୈତିକ ଷ୍ଟଣ୍ଟ ରହିଛି? ନିଜେ ହରାଇଥିବା ସାମ୍ରାଜ୍ୟକୁ ପୁଣି ଫେରି ପାଇବା ପାଇଁ ଏବଂ ବର୍ତ୍ତମାନର ସରକାରଙ୍କ ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଏହି ପୋଷ୍ଟର ୱାର ଆରମ୍ଭ କରାଯାଇନି ତ? ତଦନ୍ତ ନ୍ୟୁଜ୍ର ନିରପେକ୍ଷ ବିଶ୍ଳେଷଣ କ'ଣ କହୁଛି? ବାବୁମାନେ ଜନତା କୌଣସି ନେତା ବା ଅଫିସର ବ୍ୟକ୍ତିଗତ ପ୍ରଶଂସକ ନୁହନ୍ତି। ଜନତାଙ୍କୁ ଦରକାର ସେବା, ସୁବିଧା ଏବଂ ଶୃଙ୍ଖଳିତ ଶାସନ। ଯଦି ନୂଆ ସରକାର ଆସିବା ପରେ ଲୋକଙ୍କୁ ସେହି ପୁରୁଣା ସମସ୍ୟା ଭୋଗିବାକୁ ପଡୁଛି, ଯଦି ଲକ୍ଷ ଲକ୍ଷ ଯୁବକଙ୍କ ଭବିଷ୍ୟତ ସହ ଖେଳାଯାଉଛି, ତେବେ ଜନତା ପୁରୁଣା ଶାସନକୁ ମନେ ପକାଇବା ଏକଦମ ସ୍ୱାଭାବିକ। ଶାସନ ଚେୟାରରେ ଯିଏ ବି ବସୁ, ଓଡ଼ିଶାର ବିକାଶ ଏବଂ ଜନତାଙ୍କ ସୁରକ୍ଷା ସବୁଠାରୁ ଆଗ। ରାସ୍ତାରେ ଲାଗିଥିବା ଏହି "ଆପଣଙ୍କୁ ଫେରିବାକୁ ପଡ଼ିବ" ପୋଷ୍ଟର ଆଗାମୀ ଦିନରେ ଓଡ଼ିଶା ରାଜନୀତିକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଆପଣଙ୍କ ମତରେ କ'ଣ ସତରେ ପାଣ୍ଡିଆନଙ୍କ ସମୟରେ ଶାସନ ବର୍ତ୍ତମାନର ସରକାରଙ୍କ ଠାରୁ ଭଲ ଥିଲା? ଆପଣ କ'ଣ ପାଣ୍ଡିଆନଙ୍କ ଫେରିବାକୁ ଚାହୁଁଛନ୍ତି? ଆପଣଙ୍କର ଯାହା ବି ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।